Hello everyone, welcome to Odia Sahitya. ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ବିଷୟରେ ଆଲୋଚନା କରୁଥିଲା। ଆଜି ହେଉଛି ତାର ଶେଷ ଭାଗ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେତେ ସମ୍ଭବ ହେବ ଭିଡ଼ିଓଟିକୁ ପୁରା ହେବା ପର୍ଯ୍ୟନ୍ତ ଦେଖନ୍ତୁ। ଲମ୍ବା ଟିକେ ହୋଇପାରେ, କିନ୍ତୁ ଏଥିରେ ଯେଉଁ ଜିନିଷ ଗୁଡ଼ାକ ରହିଛି ତାହା କେଉଁଠୁ ପାଇପାରିବେ ନାହିଁ। ତାପରେ ଆମେ ଦେଖିବା ଯେଉଁ ଆଲୋଚନା ଚାଲିଥିଲା ପର୍ଯ୍ୟାୟକ୍ରମେ 1986 ମସିହାରେ ଆତ୍ମପ୍ରକାଶ କରିଥିବା ଉପନ୍ୟାସ ବିଷୟରେ ଜାଣିବା। ପ୍ରଥମ ଉପନ୍ୟାସ ଯାହା ଦେଉଛୁ ଅପରାହ୍ନର ମଣିଷ, ବିଭୂତି ପଟ୍ଟନାୟକଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଉପନ୍ୟାସ। ଦେହାତୀତ ପ୍ରତିଭା ରାୟଙ୍କର, ଉତ୍ତର ମାର୍ଗ ପ୍ରତିଭା ରାୟଙ୍କର, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ ହୃଷିକେଶ ପଣ୍ଡାଙ୍କର, ଅଗଷ୍ଟ 9ର ନେତା ଦେବରାଜ ଲେଙ୍କା, ଜାୟା ନୁହେଁ ଜୟ ଅକ୍ଷୟ ମହାନ୍ତି, ଜାୟା ଏବଂ ସେମାନେ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ। ଏ ସମସ୍ତ ଉପନ୍ୟାସ 1986 ମସିହାରେ ଆତ୍ମପ୍ରକାଶ କରିଥିବା ଉପନ୍ୟାସମାନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଉପନ୍ୟାସ। ତାପରେ ଆମେ ଦେଖୁଛୁ 1987 ମସିହାରେ ଆତ୍ମପ୍ରକାଶ କରିଥିବା ଉପନ୍ୟାସ ଫଟା ମାଟି, ସୁରେନ୍ଦ୍ର ମହାନ୍ତିଙ୍କର ଏକ ପ୍ରସିଦ୍ଧ ଉପନ୍ୟାସ। ଏକାଙ୍କିନୀ କୁନ୍ତଳା ବିଭୂତି ପଟ୍ଟନାୟକଙ୍କର। ସେହି ସମୟରେ ମଧ୍ୟ ବିଭୂତି ପଟ୍ଟନାୟକ ଅନେକ ଗୁଡ଼ିଏ ଉପନ୍ୟାସ ରଚନା କରିଥିଲେ। ଅପୂର୍ଣ୍ଣ ପ୍ରତିମା ବିଭୂତି ପଟ୍ଟନାୟକଙ୍କର, ସୁଡ଼ଙ୍ଗ ଶେଷରେ ସୂର୍ଯ୍ୟୋଦୟ ବିଭୂତି ପଟ୍ଟନାୟକଙ୍କର, ଦୁଷ୍ଟ ଦୁଷ୍ଟ ପ୍ରଜାପତି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପନ୍ୟାସ ବିଭୂତି ପଟ୍ଟନାୟକଙ୍କର। ତାପରେ ଆମେ ସୁରେନ୍ଦ୍ର ମହାନ୍ତିଙ୍କୁ ଦେଖୁଛୁ ଆଜି ଭୋକର ଅଟ୍ଟହାସ ତାଙ୍କର ଏକ ପ୍ରସିଦ୍ଧ ଉପନ୍ୟାସ। ବୁନ୍ଦାଏ ପାଣି ଗୋପୀନାଥ ମହାନ୍ତିଙ୍କର, ନିଦ୍ରାବତୀ ନୃସିଂହ ମିଶ୍ରଙ୍କର। ଏ ସମସ୍ତ ଉପନ୍ୟାସ 1987 ମସିହାରେ ଆତ୍ମପ୍ରକାଶ କରିଥିବା ଉପନ୍ୟାସ ଗୁଡ଼ିକ ମଧ୍ୟରେ ସ୍ଥାନ ପାଇଛି। ତାପରେ ସେଇ 1987 ମସିହାରେ ଆହୁରି କେତେ ଗୁଡ଼ିଏ ଉପନ୍ୟାସ ରହିଥିଲା, ଯେଉଁଟାକି ସକାଳର ମୁହଁ, ଘରଡିହ ନିତ୍ୟାନନ୍ଦ ମହାପାତ୍ର, ସକାଳର ମୁହଁ ଗଣେଶ୍ୱର ମିଶ୍ର, ଦୁର୍ଗପତନର ବେଳ ପଦ୍ମଜ ପାଲ, ଅନାଦି ଅନନ୍ତ ବଳରାମ ପଟ୍ଟନାୟକ। ଘରଡିହ ଉପନ୍ୟାସଟି ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କର ଏକ ପ୍ରସିଦ୍ଧ ଉପନ୍ୟାସ। ତାପରେ ଆମେ ଆସୁଛୁ 1988 ମସିହା ବେଳକୁ, ଯେଉଁଥିରେ ଦେଖୁଛୁ ମନ୍ତ୍ରୀଙ୍କ ସେୟାର ଶାନ୍ତନୁ କୁମାର ଆଚାର୍ଯ୍ୟ, ଦୁର୍ଗପତନର ବେଳ ପଦ୍ମଜ ପାଲ, ରାଜଧାନୀର ରଙ୍ଗ ସାତକୋଡ଼ି ହୋତା, ନିର୍ବାସିତ ଗଜପତି ବିକ୍ରମ ଦାସ। ଚାରୋଟି ଉପନ୍ୟାସ 1988ରେ ଆତ୍ମପ୍ରକାଶ କରିଥିଲା। ତାପରେ ଆମେ ଆସୁଛୁ 1989 ମସିହା ବେଳକୁ, ଯେଉଁ ସମୟରେ ଆତ୍ମପ୍ରକାଶ କରିଥିବା ପ୍ରସିଦ୍ଧ ଉପନ୍ୟାସ ଗୁଡ଼ିକ ବିଷୟରେ। ଖାରବେଳ ଡକ୍ଟର ନୃସିଂହ ଚରଣ ପଣ୍ଡା, କୃଷବିଦ୍ଧ ସାତକୋଡ଼ି ହୋତା, ଶକୁନ୍ତଳା ସରି କୁନ୍ତି କୁନ୍ତଳା ଶକୁନ୍ତଳା ବୀଣାପାଣି ମହାନ୍ତିଙ୍କର ଏକ ପ୍ରସିଦ୍ଧ ଉପନ୍ୟାସ। ପିତାମହ ଭୀଷ୍ମ ଡକ୍ଟର ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, କନିଷ୍କ କନିଷ୍କ ଯାହା ହେଉଛି ଜଗଦୀଶ ମହାନ୍ତିଙ୍କର, କିଛି କହିବାକୁ ଚାହେଁ ଗୋପୀନାଥ ମହାନ୍ତିଙ୍କର। ଏ ସମସ୍ତ ଉପନ୍ୟାସ 1989 ମସିହା ବେଳକୁ ଆତ୍ମପ୍ରକାଶ କରିଥିଲା। ତାପରେ 1990 ମସିହାରେ ଆତ୍ମପ୍ରକାଶ କରିଥିବା କିଛି ଉପନ୍ୟାସ ଯେଉଁଟାକି ଆମେ ଦେଖୁଛୁ ଅଶାନ୍ତ ଅନଳ ଡକ୍ଟର ନୃସିଂହଚରଣ ପଣ୍ଡା, ସୁଲତାନ ଆଲାଉଦ୍ଦିନ ଶାନ୍ତି ମହାପାତ୍ର, ଜରାସନ୍ଧ ଅନାଦି ସାହୁ, ନିଜ ନିଜ ପାନିପଥ ଜଗଦୀଶ ମହାନ୍ତି। ଏ 1990 ମସିହାରେ ଆତ୍ମପ୍ରକାଶ କରିଥିବା ଉପନ୍ୟାସ। ତାପରେ ଆମେ ଦେଖୁଛୁ 1991 ମସିହାରେ ଯେଉଁ ଉପନ୍ୟାସ ସମଗ୍ର ଆତ୍ମପ୍ରକାଶ କରିଥିଲା, ସେଥିରେ ଅଭିନୟର ପରିଧି ରାମଚନ୍ଦ୍ର ବେହେରା, ସୁନାଫୁଟର ଲୋକେ ହୃଷିକେଶ ପଣ୍ଡା, ମୟ ଅନାଦି ସାହୁ, ସମୁଦ୍ରର ସ୍ୱରଲିପି ଡକ୍ଟର ହରିହର ଦାସ, କାରୁବାକି ବ୍ରଜମୋହନ ମହାନ୍ତି, ମନ ଉପତ୍ୟକାର ଉପାଖ୍ୟାନ ସୁଧାଂଶୁବାଲା ପଣ୍ଡା। ଏ ସମସ୍ତ ଉପନ୍ୟାସ 1991 ମସିହାରେ ଆତ୍ମପ୍ରକାଶ କରିଥିଲା।
ତାପରେ ଆମେ ଦେଖୁଛୁ 1992 ମସିହା ବେଳକୁ ଯେଉଁ ପ୍ରସିଦ୍ଧ ଉପନ୍ୟାସ ଏବଂ ସେଇ ଉପନ୍ୟାସିକଙ୍କ ନାମ ଯେଉଁଟା ଦେଖୁଛୁ, ତିନି ପିଢ଼ିର ହୋଟେଲ ଡକ୍ଟର ବିକ୍ରମ ଦାସ, ରାକାରାୟ ଅନାଦି ସାହୁ, ଦେଶକାଳ ପାତ୍ର ଜଗନ୍ନାଥ ପ୍ରସାଦ ଦାସ, ପ୍ରଭଞ୍ଜନ ମନୋଜ ଦାସ, ମୁହାଁମୁହିଁ ସାତକୋଡ଼ି ହୋତା, ମତିଭ୍ରମ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ। ଏ ସମସ୍ତ ଉପନ୍ୟାସ 1992 ମସିହା ବେଳକୁ ଆତ୍ମପ୍ରକାଶ କରିଥିଲା। ତାପରେ ଆମେ ଆସୁଛୁ 1993 ମସିହାରେ ଆତ୍ମପ୍ରକାଶ କରିଥିବା ଉପନ୍ୟାସ ସମଗ୍ର ବିଷୟ, ଯେଉଁଟାକି ମୁକ୍ତିର ରୂପରେଖ ରାମଚନ୍ଦ୍ର ବେହେରା, ଗାଁର ଡାକ ଭୁବନେଶ୍ୱର ବେହେରା। ଏ ତାଙ୍କର ଗୋଟେ ମାତ୍ର ଉପନ୍ୟାସ ଯେଉଁଟା ଆମେ ଦେଖୁଛୁ ପ୍ରସିଦ୍ଧ ଉପନ୍ୟାସ ହିସାବରେ ଆମେ ପାଇଥାଉ ଗାଁର ଡାକ। ସାତୋଟି ଦିନର ସତୀ କିଶୋରୀ ଚରଣ ଦାସ, ତମସା ତୀର୍ଥ ରାଧାମୋହନ ମହାପାତ୍ର, ବିଶ୍ୱାମିତ୍ର ଉବାଚ ନୃସିଂହ ଚରଣ ପଣ୍ଡା, ସହର ଉପକଣ୍ଠ ବିପିନ ବିହାରୀ ମିଶ୍ର, ଗାଁ ଗାଁ ଆହା ଆହା ଦେବରାଜ ଲେଙ୍କା, ସଂଯୋଗ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ। ଏ ସମସ୍ତ ଉପନ୍ୟାସ 1993 ମସିହା ବେଳକୁ ଆତ୍ମପ୍ରକାଶ କରିଥିଲା। ତାପରେ ଆମେ ଦେଖୁଛୁ 1994 ମସିହାରେ ଅନେକ ଗୁଡ଼ିଏ ଉପନ୍ୟାସ ଆତ୍ମପ୍ରକାଶ କରିଥିବା ଆମେ ଦେଖିବାକୁ ପାଉଛୁ, ଯେଉଁଟା ଆମେ ଦେଖୁଛୁ ଯିବୁ କି ଥିବୁ ପଦ୍ମଜ ପାଳଙ୍କର, ପାପ ପରି ନିଜର ପଦ୍ମଜ ପାଳ, ସୁବର୍ଣ୍ଣ ଦୀପ ହୃଷିକେଶ ପଣ୍ଡା, ଆଦିଭୂମି ପ୍ରତିଭା ରାୟଙ୍କର ଉପନ୍ୟାସ, ଦେବଯାନୀ ଶାନ୍ତି ମହାପାତ୍ର, ତାଙ୍କର ଅନ୍ୟ ନାମ ବଳ ବୋଲି ବି କୁହାଯାଏ, ଧରିତ୍ରୀର କାନ୍ଧ ଶାନ୍ତନୁ କୁମାର ଆଚାର୍ଯ୍ୟ, ଛିନ୍ନ ନାଗ ଅନାଦି ସାହୁ, ନନ୍ଦନ ନବକିଶୋର ଦାସ, ଅନ୍ୱେଷା ଅନୁକ୍ଷଣ ଦେବରାଜ ଲେଙ୍କା, ରାଧା ରୁକ୍ମିଣୀ ଚନ୍ଦ୍ରାବଳୀ ମହାପାତ୍ର ଯତୀନ୍ଦ୍ର କୁମାର। ଏ ସମସ୍ତ ଉପନ୍ୟାସ 1994 ମସିହା ବେଳକୁ ଆତ୍ମପ୍ରକାଶ କରିଥିବା ଉପନ୍ୟାସ। ତାପରେ ଅଛୁ ଆମେ 1995 ମସିହା ବେଳକୁ, ସେଇ ସମୟରେ ଆତ୍ମପ୍ରକାଶ କରିଥିବା ଉପନ୍ୟାସ ତାଣ୍ଡବ, ଯାହା ଥିଲା ଅନାଦି ସାହୁଙ୍କର, ଶ୍ରୁତି 1994 ହୃଷିକେଶ ପଣ୍ଡା, ଗୋଧୂଳିର ବାଘ ମନୋଜ ଦାସ, ସକାଳ ସନ୍ତାନ କିଶୋରୀ ଚରଣ ଦାସ, ଅନେକ ରୂପ ରୂପାୟ ବଳରାମ ପଟ୍ଟନାୟକ, ସୁନନ୍ଦାର ଡାଏରୀ ବିପିନ ବିହାରୀ ମିଶ୍ର, ଅନୁ ହଜିଯିବା ପରେ ଶାନ୍ତନୁ କୁମାର ଆଚାର୍ଯ୍ୟ, ବ୍ୟାଘ୍ର ନିନାଦ ରାଧାମୋହନ ମହାପାତ୍ର, ସ୍ୱପ୍ନର ସୌଦାଗର ବିଭୂତି ପଟ୍ଟନାୟକ। ଏ ସମସ୍ତ ଉପନ୍ୟାସ 1995 ମସିହାରେ ଆତ୍ମପ୍ରକାଶ କରିଥିଲା। ତାପରେ ଆମେ ଦେଖୁଛୁ 1996 ମସିହା ବେଳକୁ ପ୍ରସିଦ୍ଧ ଲାଭ କରିଥିବା କେତେ ଗୁଡ଼ିଏ ଉପନ୍ୟାସ, ନେତ ଓ ନେତ୍ରମଣି କିଶୋରୀ ଚରଣ ଦାସ, ଅମୃତ ଫଳ ମନୋଜ ଦାସ, ଧୂସର ସୂର୍ଯ୍ୟାସ୍ତ ରାମଚନ୍ଦ୍ର ବେହେରା ଏବଂ ସେମାନେ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ, ଦେବୀ ଲୋପାମୁଦ୍ରା ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ, ଅରଣ୍ୟ ଅତିଥି ରାଧାମୋହନ ମହାପାତ୍ର। ସରିଗଲା ବୋଧେ। ଏ ସମସ୍ତ ଉପନ୍ୟାସ ଆମେ ଦେଖୁଥିଲା। ଉପନ୍ୟାସ ସାହିତ୍ୟର ପର୍ଯ୍ୟାୟକ୍ରମେ ଯେଉଁ ଆଲୋଚନା କରୁଥିଲା, ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ, ଯାହା 1947ରୁ 1996 ମସିହା ପର୍ଯ୍ୟନ୍ତ ଆମେ ବ୍ୟାପ୍ତି ଥିବା ଉପନ୍ୟାସ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲା। ତ ଏହାର ଆହୁରି ଭିଡ଼ିଓ ଗୁଡ଼ାକ ପ୍ଲେଲିଷ୍ଟରୁ ପାଇଯିବେ, ଆଗ ଭିଡ଼ିଓ ଗୁଡ଼ାକ ସେଥିରୁ ଦେଖିନେବେ। ଏଇଟା ହେଉଛି ଶେଷ ଭିଡ଼ିଓ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଉ ଗୋଟେ କଥା, ଯେଉଁମାନେ PDFଟାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଓଡ଼ିଆ ସାହିତ୍ୟ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯେଉଁଥିରେ ଟେଲିଗ୍ରାମ ଆପ୍ରେ ଓଡ଼ିଆ ସାହିତ୍ୟ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯେଉଁଥିରେ କି ସମସ୍ତ PDF ଆପଣ ପାଇପାରିବେ।